ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ। ଆରେ ଦ୍ୱାରପାଳ କାହ୍ନୁକୁ କୁହରେ, ଆରେ ଦ୍ୱାରପାଳ କାହ୍ନୁକୁ କୁହରେ, ଗରିବ ସୁଦାମା ଡାକେ ତା ଦୁଆରେ, ଗରିବ ସୁଦାମା ଡାକେ ତା ଦୁଆରେ। ଚାଲି ଚାଲି ଆସି କାହିଁ କେତେ ଦୂରୁ, ଚାଲି ଚାଲି ଆସି କାହିଁ କେତେ ଦୂରୁ, କାନିରେ ବାନ୍ଧିଛି ମୁଠାଏ ଖୁଦରେ, କାନିରେ ବାନ୍ଧିଛି ମୁଠାଏ ଖୁଦରେ।
ନନା, ଲୋକ କଣ କଣ ଦେଇଛନ୍ତି। କିଏ କହୁଛି କୋଟି କୋଟି ଟଙ୍କା ଧନ ସମ୍ପତ୍ତି ପ୍ରଭୁ ଦେବୀ ମତେ ମିଳିଯାଅ, କିଏ କହୁଛି ମୃଗନାଭି କସ୍ତୁରୀ ଦେବୀ ମିଳିଯାଅ, କିଏ କଣ କଣ କହୁଛି, କିନ୍ତୁ ଖୁଦ ଭଜାରେ ମନ ଟିକେ ଥିଲା। କାହିଁକି କହିଲ? ଭକ୍ତି ଭଲ ପାଇବା ଥିଲା ସୁଦାମାଙ୍କ ପାଖରେ। ତାପରେ କୃଷ୍ଣ ସୁଦାମାଙ୍କ ବିଷୟରେ କଥା ଇଏ ଗୋପପୁର ଗୋପଦାଣ୍ଡରେ ଆମେ ଚର୍ଚ୍ଚା କଲେ ହୁଏତ ବୃଥା, କାହିଁକିନା ଲୀଳା ଖେଳା ଲୋକମାନେ ଏଠି ଦେଖିକିରି ଅଭ୍ୟସ୍ତ। କାହାର? କୃଷ୍ଣ ଆଉ ସୁଦାମାଙ୍କର। ହେ ଅନ୍ତ ନା, ସାର୍ଙ୍କୁ କହିଦେଲି, ସାର୍ କହିଛନ୍ତି ଏଇଠି ଶ୍ରୀ ରାଧାଙ୍କ ନିବାସ ଅଛି।
ହେଲେ ଖାଇଯିବା।
ରାଧା ଭାଇ ଠିଆ ହେଇଛନ୍ତି। ଧନୁଯାତ୍ରା ରାଧା।
ଚାଲ।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଏଇ ଯୋଉ ରାଧା ଭୂମିକାରେ ଅଭିନୟ କରି ଏ ବର୍ଷ ପ୍ରଥମ ନା ଆଗରୁ କରୁଛ?
ଆଗରୁ ବି କରିଛ?
ଏଇଟା 2 ନମ୍ବର ବରଷ।
2 ନମ୍ବର ବରଷ, ଆର ବରଷ ବି କରୁଥିଲ?
ହଁ।
ଆଚ୍ଛା, ମୁଁ ଆଉ ଡେରି ନ କରି, କାଳ ବିଳମ୍ବ ନ କରି, ଯେହେତୁ ନନା ଆମେ ସେ ସୁଯୋଗ ହରେଇଛେ, ଆମେ ବୁଲି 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 ଆସୁ ଆସୁ ଡେରି ହେଇଗଲା, ଆମେ ବିଳମ୍ବରେ ପହଞ୍ଚିଛେ, ତେଣୁକରି ଆମେ ତ ଦେଖିଛେ ବିଭିନ୍ନ ମାଧ୍ୟମରେ ତାଙ୍କର ଅଭିନୟ, କିନ୍ତୁ ଆମ ସାମ୍ନାରେ ଗୋଟେ ଛୋଟିଆ ସଂଳାପ ଶୁଣିବୁ ଆମେ।
ଡେରି ହେଇଗଲା, ହଁ। ଡାଇଲଗ ଟିକେ ଶୁଣିବା।
ହଁ।
ହେ କୃଷ୍ଣ ବନବିହାରୀ ମଦନ ମୋହନ ବଂଶୀଧାରୀ, ତୁମେ ଗୋପପୁର ଛାଡ଼ି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ? ଥରେ ମାତ୍ର ମୋ ବସ୍ତ୍ର ଧାରଣ କରି ଦେଖ ଏବଂ ତୁମର ବସ୍ତ୍ର ମୋତେ ଦିଅ, ପରେ ଜାଣିପାରିବ ମୋ ହୃଦୟରେ କି ଭାବନା ଆସୁଛି ପ୍ରଭୁ। ହେ କୃଷ୍ଣ ବନବିହାରୀ ମଦନ ମୋହନ ବଂଶୀଧାରୀ, ତୁମେ ଗୋପପୁର ଛାଡ଼ି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ? ଥରେ ମାତ୍ର ମୋ ବସ୍ତ୍ର ଧାରଣ କରି ଦେଖ ଏବଂ ତୁମର ବସ୍ତ୍ର ମୋତେ ଦିଅ, ପରେ ଜାଣିପାରିବ ମୋ ହୃଦୟରେ କି ଭାବନା ଆସୁଛି ପ୍ରଭୁ। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ସାସୀ ଦାସୀ ନ ଧରିବ ଦୋଷ ବନ୍ଧୁ କାଲି ନିବେଦନ ତୁମ୍ଭ କଥାରେ ମୋର ବୁଝୁନାହିଁ ମନ।
ଆଚ୍ଛା, ଇଏ ତ ଥିଲା ବିରହର ସଂଳାପ, ଯେତେବେଳେ କୃଷ୍ଣ ଗୋପ ଛାଡ଼ିକି ମଥୁରାକୁ ଯାଉଛନ୍ତି। ଆମେ ଟିକେ ପ୍ରେମ ଭରା ସଂଳାପ ଶୁଣିବା, ଯେ କୃଷ୍ଣଙ୍କର ସହିତ ଯେତେବେଳେ ଭାବ ଆଦାନ ପ୍ରଦାନ ସମୟ ରାଧା ଯେଉଁ ସଂଳାପ କହନ୍ତି, ସେ ସଂଳାପ କେମିତି ଥିଲା। ଦେଖ, ଏମିତି ମନ ଦୁଃଖ ସତରେ ଲାଗୁଛି, ମାନେ ଗୋପ ଛାଡ଼ିକି ଯୋଉ କହ୍ନେଇ ପଳେଇଛନ୍ତି, ତାଙ୍କ ମନ ଦୁଃଖଟା ମୁହଁରେ ଅନୁଭବ କରି ସତରେ ସେ ମନ ଦୁଃଖରେ ଅଛନ୍ତି।
ଯାଇଛନ୍ତି ବୋଲି।
ଆଉ ଏ ଗାଁରେ ଭାବମୟ ପରିସ୍ଥିତି ସେମିତି ଅଛି।
ଅଛି।
ତଥାପି ଯେହେତୁ ଅଭିନୟ, ଟିକେ ସଂଳାପ ଶୁଣିବା କୃଷ୍ଣଙ୍କ ସହିତ ପ୍ରେମ ଭରା ସଂଳାପରୁ ପଦେ ଦିପଦ।
କୃଷ୍ଣ, ତୁ ବସ୍ତ୍ର ଚୋରି କରିଛୁ? ତୁ ତ କେବେ ବସ୍ତ୍ର ଚୋରି କରିନାହୁଁ କୃଷ୍ଣ, ତୁ କେମିତି ବସ୍ତ୍ର ଚୋରି କରିଲୁ?
ଆଚ୍ଛା, କୃଷ୍ଣଙ୍କ ପାଇଁ ରାଧା କିଛି ଗାଉଥିବା ଗୀତ ମନେ ଅଛି? ମନେ ଅଛି ତ? ତାହେଲେ ଗୀତରେ ଟିକେ ଶୁଣିବା।
ପଦେ।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ହେ ଅନ୍ତର ଏଠି କୁଆଡ଼େ ଗୁଣୁଗୁଣୁ ହେଲେଣି। ଆମ ଅନ୍ତର ନାଇଁ ବଢ଼ିଆ ଭଜନ ଗାଆନ୍ତି। ଗୋପପୁର ଗାଁ ଦାଣ୍ଡରେ ରାଧାଙ୍କ ସାମ୍ନାରେ କୃଷ୍ଣ ଓ ରାଧାଙ୍କ ଉପରେ ପର୍ଯ୍ୟବେସିତ ଗୋଟେ ଭଜନ ଶୁଣିବା ଅନ୍ତର୍ନାଙ୍କ ଠାରୁ।
ମୋ ପାଖକୁ ପୁଣି ଆଇଲ।
ଆଉ କାଳ ବିଳମ୍ବ ଇଏ ସୁଯୋଗ ମିଳିବନି ନା, ହାତଛଡ଼ା କରନି, ଗାଅ।
ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି।
ପଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି। ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଏ କି।
ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି।
ବା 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 ବା।
ନା, ଚମକେଇ ଦେଲ ଆଉ ମଞ୍ଚ ଦୁଲୁକେଇ ଦେଲ।
ହଁ,
ଆଉ କାଳ ବିଳମ୍ବ ନ କରି ମୁଁ କଥା ହେବି ଭାଇନାଙ୍କ ସହିତ ଟିକେ, ତାଙ୍କୁ ଭାଇନାଙ୍କୁ ଟିକେ ବଢେଇବ। ରାଧାଙ୍କ ବାପା ଭୂମିକାରେ ଆପଣ ସତରେ ବାପା ନା ବାପା ଭୂମିକାରେ ବି ଅଭିନୟ କରନ୍ତି ନା ଦିଟାକୁ ଆପଣ ଏକା ସାଙ୍ଗେ ତୁଲାନ୍ତି?
ନା କଣ କଥା କଣ?
ନା, ଅଭିନୟ କରେନି, ମୁଁ ବାପା।
ହଉ, ଯାଉ। କିନ୍ତୁ ଇଏ ବରଗଡ଼ ମାଟିରେ ଏ ଧନୁଯାତ୍ରା ବିଶ୍ୱ ବିଦିତ। ସେଇ ଧନୁଯାତ୍ରାରେ ଆପଣଙ୍କ ଝିଅ ଯୋଉ ଚରିତ୍ରରେ ଅଭିନୟ କରନ୍ତି, ଯେତେ ଥର କୃଷ୍ଣଙ୍କ ନାଁ ଆସେ ସେତେ ଥର ରାଧାଙ୍କ ନାଁ ଆସେ।
ରାଧାଙ୍କ ନାଁ ଆସିବ,
ହଁ,
ଯୋଉଠି କୃଷ୍ଣ ନାହାନ୍ତି ସେଠି ରାଧା ନାହାନ୍ତି। କୃଷ୍ଣଙ୍କ ବିନା ରାଧାଙ୍କର ମାନେ କିଛି, ରାଧାଙ୍କ ବିନା କୃଷ୍ଣଙ୍କର ବି ମାନେ କିଛି ନାହିଁ। ତ ବାପା ହିସାବରେ ଆପଣଙ୍କୁ କେତେ ଖୁସି ଲାଗେ?
କେତେ ଖୁସି ଲାଗେ,
ନିହାତି ଭାବେ ବହୁତ ଖୁସି।
ହଁ, ଆପଣ ଝିଅ?
କାରଣ ଯୋଉଠିକି ଯାଉଥିବେ ଆପଣଙ୍କୁ ସମସ୍ତେ କହୁଥିବେ ଇଏ ରାଧାଙ୍କର ବାପା।
ହଁ, ରାଧାଙ୍କ ବାପା ଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ହୁଁ।
ହଁ,
ଝିଅ ନା ଆଉ କ'ଣ ପିଲା ପିଲା ଆପଣଙ୍କ ଅଛନ୍ତି?
ଝିଅ ଗୋଟିଏ।
ଗୋଟିଏ ଝିଅ ମାତ୍ର।
ହୁଁ।
ଯାହା ହଉ, ଗୋଟିଏ ଝିଅ, ସିଏ ବି ରାଧା।
ରାଧା ଭାଗ୍ୟର
ହୁଁ।
ରାଧା ବିନା କୃଷ୍ଣ ଅଧା, ଗୋପପୁର ଅଧା, ମଥୁରା ଅଧା, ଗୋପଲୀଳା ବି ଅଧା।
କଥା ଆଉ, ସବୁ ଅଧା ଅଧା,
ଯାହା ହଉ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ। ଆମ ସହିତ ଆଉ ଜଣେ ଚରିତ୍ର ଅଛନ୍ତି, ମାଙ୍କୁ ଟିକେ ବଢେଇବେ। ହଁ, ମା ଶ୍ରଦ୍ଧାପୁର ନାଁ କ'ଣ?
ଚନ୍ଦ୍ରମା ଗଡ଼ତିଆ।
ଆଚ୍ଛା, ପାଠ ପଢ଼ାପଢ଼ି କୋଉ ଶ୍ରେଣୀରେ ଚାଲିଛି?
ପାଠପଢ଼ା ଏବେ ସରି ସାରିଲାଣି।
ସରି ସାରିଲାଣି। କୋଉ ଯାଇ ପଢ଼ିଛ ତାହେଲେ?
+3।
ଆଚ୍ଛା, ତୁମେ ଏଇ ଯୋଉ ଧନୁଯାତ୍ରାରେ କୋଉ ଭୂମିକାରେ ଅଭିନୟ କର?
ଏବେ ଆମେ ତ ବୃନ୍ଦା ଅଭିନୟରେ କରୁଥିଲି ମୁଇଁ।
ଆଚ୍ଛା, ଏଇ ବର୍ଷ କରୁଥିଲ
ମାନେ ରାଧାଙ୍କର ସଖୀ। ଆଉ
ହୁଁ, ରାଧାଙ୍କର ସଖୀ।
ସଖୀ। ହଁ, ଠିକ ଅଛି। ଆମେ ଆଉ ବିଳମ୍ବ ନ କରି ଗୋଟେ ସଂଳାପଟେ ଆଗ ଶୁଣିବା, ତାପରେ ଟିକେ କଥା ହେବା।
ଡାଇଲଗ ଶୁଣିବା।
ହେ ଅକ୍ରୁର, ଆମ ଗୋପ ଶଙ୍ଖାଳି, ଆମ ନୟନ ପିତୁଳିକୁ ନେଇ କୁଆଡ଼େ ଘେନି ଯାଉଛ? ତମେ ଅକ୍ରୁର ନୁହେଁ, ତମେ କ୍ରୂର, ତମେ କ୍ରୂର, ତମେ କ୍ରୂର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯାହା ହଉ, ଆପଣମାନଙ୍କ ପ୍ରଚେଷ୍ଟା, ଆପଣମାନଙ୍କ ଶ୍ରଦ୍ଧା, ସମର୍ପଣ, ଭଲ ପାଇବା ଆଉ ନିଜ ଖାଇବା ଥାଳିରୁ ଆଇଁଷ ପିଆଜ ରସୁଣକୁ ତ୍ୟାଗ, ଏ ଅନେକ ଭାବନା ଏଇ କଥାକୁ ବିଶ୍ୱ ଦରବାରରେ ବିଦିତ କରେଇଛି।
ହଁ,
ନା, ମୂଳ ଉତ୍ପତ୍ତି ସ୍ଥଳ ଏଇଠି।
ନିହାତି।
ଯଦି କୃଷ୍ଣଙ୍କୁ ବଞ୍ଚା ନ ଯିବ ତାହେଲେ କଂସ ମରିବେ କେମିତି?
କେମିତି
ଆମେ ସିନା ଆଇଛେ ଦେଖିବା ପାଇଁ, କିନ୍ତୁ ମନ ଭିତରେ ବିଷାଦ, କୃଷ୍ଣ ଛାଡ଼ି ଯିବା ଯୋଉ ଶୋକଟା ଏପର୍ଯ୍ୟନ୍ତ କାହା ମନରୁ ଯାଇନାହିଁ।
ଏବେ ବି ସାରା ଗୋପପୁରବାସୀଙ୍କ ମନରେ ଅଛି।
ଗୋପ ହଉ ହଉ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀକୃଷ୍ଣ ଆପଣମାନଙ୍କ ଜୀବନକୁ ମଙ୍ଗଳମୟ କରନ୍ତୁ। ଏଭଳି କୃଷ୍ଣ ଲୀଳାର ପ୍ରଚାର ପ୍ରସାର ଚାଲିଥିବ। ବୋଲ ଏକ ବାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ, ଜୟ ଶ୍ରୀକୃଷ୍ଣ।
ନା, ଗୋରୁ ଘେନି ଯାଏ ଯମୁନା ତୀରେ।
ହଁ, ଆମ୍ଭ କାହ୍ନୁ ଭାଇ କେଡେ ସୁନ୍ଦର।
ହଁ, ମାନେ କୃଷ୍ଣ ଯମୁନା ତୀରକୁ ହେଇ କହୁ କହୁ ଦେଖ, ଗୋପ ଦାଣ୍ଡରେ ଗାଈ ଚାଲିଛନ୍ତି।
ହଁ, ଏଇଠି କହୁ କହୁ
ହେଇଠି ତମକୁ ବି ମଥାନତ ପ୍ରଣାମ।
ଗୋମାତା।
ଆଉ ଆରେ ଯୋଉଠି କୃଷ୍ଣ ରହିଲେ ଏମାନେ ହିଁ ଭଗବାନ, ସେ କଥା ଶକ୍ତି ଏଇଠି ଅଛି।
ହଁ,
ଶୁଭେ ଗୋପପୁରେ ଫେରି ଆସ ବଳରାମରେ, ତୁମ୍ଭ ପଥ ଚାହିଁ କରି
ତୁମ୍ଭ ପଥ ଚାହିଁ କରି ରହିଥାଇବି ସିନା ମୁଁ ଦିନ ରାତି।
ଧନମାଳିରେ।
ଧନମାଳିରେ ଧନମାଳି।
ମାନେ ଦେଖ, ଏ ଗାଁ ଦାଣ୍ଡରେ ତମ ଗାଁରେ କ'ଣ ଲେଖା ହେଇଥିବ?
ହଁ
ଅମକ ଅଳଙ୍କାର ସମକ ଇଏ ଇଏ ସମକ ଇଏ, କିନ୍ତୁ ଏଠି କଥା ସେଇଆ ଲେଖା ନାହିଁ।
ହଁ, କୃଷ୍ଣଙ୍କ ଲୀଳା ଖେଳା ସବୁ ଲେଖା ହେଇଛି।
ଶ୍ରୀବୃନ୍ଦାବନରେ କରିବୁ ଲୀଳା।
ଦେଖିବ କିଏରେ ଆସ ହେ ଭଲା।
ହଁ ନନା, ଆର ବର୍ଷ ଟିକେ ଚେଷ୍ଟା କରିବା ଆରମ୍ଭରୁ ଆସେ।
ହଁ, ଆରମ୍ଭରୁ ଆସିବାକୁ।
କିନ୍ତୁ ଏଇଠି ଆମ ପାଖରେ ସବୁ ଜିନିଷ ଅଛି ଦର୍ଶକମାନଙ୍କୁ ଦେଖିବା ପାଇଁ ଅଛି ନା ଆଉ?
ହଁ, ଦେଖିବା ପାଇଁ ଅଛି।
ହଁ, କିଛି ନନା ହେଇଠି ଆଗୁଆ ଯୋଗସୂତ୍ର କରିଦେଇଛି ମୁଁ ନା ଆଉ।
ହଁ,
ଆଗ ତମ ଭଳିଆ ଛୁଆ ନା କ'ଣ?
କରିଦେଇଛ?
ତମ ଭଳିଆ ଛୁଆ କେଲେ ସ୍ୱଚକ୍ଷୁରେ ଦେଖିବା ପାଇଁ ଆସିବା।
ହଉ, ତମେ ବୁଢା ହୁଅ, ଚାଲ।
ଧର ଲଉଡ଼ି ଧର ଠେଙ୍ଗା ବାଡ଼ି ସକଳ ଗୋପ କୁମରେ।
ଦେବାରେ ଘଉଡ଼ି ପଲାଉରେ ଛାଡ଼ି ଖାଲି ରଥରେ ପଥରେ।
ଲଉଡ଼ି ଖେଳ ଦେଖିଛ?
ହଁ ହଁ,
ହଁ, ଜାତିରେ ଗୋପାଳ ହଉଛନ୍ତି କୃଷ୍ଣ। ହେଇ ଦେଖ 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 ଦେଖ, ହେଇଠି କିଏ କିଏ କହିଲ?
ଇଏ ବସୁଦେବ
କୃଷ୍ଣଙ୍କୁ ନେଇ ବସୁଦେବ ନା, ସେଦିନ ଘନ ରାତିରେ ଆକାଶରେ ବିଜୁଳି ଚମକୁଛି, ନୀଳ ବିସ୍ତୀର୍ଣ୍ଣ ଜଳରାଶି।
ଯେତେବେଳେ ମଥୁରାରୁ ଆସିଲେ। ଆଉ ହଁ ହଁ
ହେଇ ଦେଖ, ବସୁଦେବ କୃଷ୍ଣଙ୍କୁ ଧରି ନୀଳ ନୀଳ ବିସ୍ତୀର୍ଣ୍ଣ ଜଳରାଶି ଭିତରେ ନଦୀ ପାରି ହଉଛନ୍ତି।
ହଁ ହଁ,
ଚଢ଼ି ପାରବେ କେ ଦେଖୁন, ନହେଲେ ଇଆଡ଼କେ ପଳେଇ ଆସୁନ୍, ଇଆଡ଼କେ ପଳେଇ ଆସୁନ୍। ହରି ବୋଲ, ହରି ବୋଲ, ମନ ଏକବାର ହରି ବୋଲ।
ଏକ ବାର ହରି ବୋଲ, ହରି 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 ବୋଲେ।
ବୁଝିଲ ନା?
ହଁ, ଦେଖ, ଏଇଠି ଉପରୁ ଲେଖା ହେଇଛି।
ଏଇ ନନ୍ଦ ଭବନ। ଆଉ ଡେରି କରନି, କର ଆଗମନ।
ଚାଲ।
ବଇଁଶୀ ବଜେଇ ଦବ
ନନ୍ଦ ପୁଅ ନଟ ନାଗର,
ସେ କାହ୍ନୁ ଲବଣୀ ଚୋର,
ନନ୍ଦ ପୁଅ ନଟ ନାଗର,
ଗୋପୀ ବସନ ଚୋର,
ନନ୍ଦ ପୁଅ ନଟ ନାଗର,
ସେ ବଇଁଶୀ ବଜେଇ ଦବ।
ନନ୍ଦ ଏଇଠି ବଇଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ମା ଶାରଳା, ଜୟ ମା ସମଲେଇ।
ଜୟ ମା ଶାରଳା, ଜୟ ମା ସମଲେଶ୍ୱରୀ।
ଏଇଠି ତ ଭଗବାନଙ୍କ କଥା କେବଳ। ଆଉ ଆଜ୍ଞା, ସଦା ପୂର୍ବରୁ ଆପଣ ନାଁ ପରିଚୟ ଟିକେ ଜାଣିବା, ନାଁ ଟିକେ।
ହଁ,
ହଁ, ମୁଁ ଶ୍ରୀ ସତ୍ୟନାରାୟଣ ପୋଢ଼, ଘର ଏଇ ଅମ୍ବାପାଲି, ଯେନ୍ଟାକି ଏବେ ଗୋପପୁର ପାଲଟି ଯାଇଛି। ହଁ।
ଜୟ ସତ୍ୟ ନାରାୟଣ ପ୍ରଭୁ ଘେନ ମିନତି ଆମର, ଜୟ ସତ୍ୟ ନାରାୟଣ। ବୋଧେ ଏ ନନ୍ଦ ଭୂମିକା ଭାଇନାଙ୍କ ଭାଗ୍ୟରେ ଲେଖା ଥିଲା, ଯୋଉଥିପାଇଁ ତାଙ୍କ ନାଁ ସତ୍ୟ ନାରାୟଣ।
ହୁଁ ହୁଁ ନିହାତି ଲେଖା ଥିଲା।
ନାଁ ଭିତରେ ନାରାୟଣକୁ ଜାବୁଡ଼ି ଧରିବା ପାଇଁ, ହୃଦୟ ଭିତରେ ତାଙ୍କୁ ଜାବୁଡ଼ି ଧରିବା ପାଇଁ ସେ ସତ୍ୟ କରିଛି, ସେଥିପାଇଁ ସତ୍ୟ ନାରାୟଣ। ଏ ନନ୍ଦ ଭୂମିକା କେତେ ବର୍ଷ ହେଲାଣି ଆଜ୍ଞା କରିବା?
ହଁ, କେତେ ବର୍ଷ ହେଲା?
ମୁଁ ଏଇ ନନ୍ଦ ଭୂମିରେ ଅଭିନୟ କରୁଛି ଆଜକୁ ପ୍ରାୟ 20 ବର୍ଷ ହେବ,
20 ବର୍ଷ।
20 ବର୍ଷ ହେଲାଣି,
2005ରୁ।
20 ବର୍ଷ ହେଲାଣି। ସେଇଥିପାଇଁ ଘର କାନ୍ଥରେ,
ହଁ, ଏଇଟା
ନନ୍ଦ ଭବନ ଏଇଠି ବି ଲେଖା ହେଇଛି।
ହଁ, ଘର କାନ୍ଥରେ ପୁରା ସମ୍ପୂର୍ଣ୍ଣ ଲେଖା ହେଇଯାଇଛି ନନ୍ଦ ଭବନ।
ହଁ, ନନ୍ଦ, ଏଇଟା ମୋର ବ୍ୟକ୍ତିଗତ ନିବାସ।
ଘର ନିବାସ,
ନିବାସ।
ହଁ, ଏଇଟା ମନ୍ଦିର ନୁହେଁ, କିନ୍ତୁ ପୁରା ଆୟଠୁ ସେ ବାପା ଆଗ ନନ୍ଦରାୟ ଭୂମିକାରେ ଅଭିନୟ କରୁଥିଲେ, ତ ସେଇ ଆମରି ନନ୍ଦ ନିବାସଟା ପୁରା ପ୍ରାୟ 53 ବର୍ଷ ହେବ ଏଠି।
ହଁ, କିନ୍ତୁ ନନ୍ଦ ନିବାସ। ହଁ ହଁ ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ଏ 53 ବର୍ଷ ହେଲାଣି ଏ ନନ୍ଦ ନିବାସ।
ହଁ, ଏଇ ନିବାସଟି ମୁଁ 1968 ମସିହାରେ ଗୋପବାଳକ ଭୂମିକାରେ ଅଭିନୟ କରିଥିଲି।
ଆଚ୍ଛା,
ଓହୋ,
ସେଇଦିନ କୃଷ୍ଣ ପ୍ରେମରେ ମୁଁ ନିଜ ଶରୀରକୁ କୃଷ୍ଣ ଚେତନାରେ ଅଭିଭୁକ୍ତ କରି ସେଇଦିନ ଆଉ ପୂର୍ବରୁ ମୁଁ ଆଦୌ ମାଛ ମାଂସ ଆଇଁଷ କିଛି ଖାଏନି।
ଆପଣ ଏକା ଖାଆନ୍ତିନି ନା ଘରେ ବି କେହି ଖାଆନ୍ତି?
ମୁଁ ଓ ମୋ ମ୍ୟାଡ଼ାମ୍ ଆମେ ଦୁହେଁ କେହି ମାଛ ଖାଆନ୍ତୁ। ଏ ଭିତରକୁ ନିଷେଧ ଆମିଷ। ମୋ ଏଇ ନନ୍ଦ ଭବନରୁ ପ୍ରତ୍ୟେକ 300 ପ୍ରତ୍ୟେକ କେବେ ଆସେନି ମାଛ ନିଷେଧ।
ସେଇଥିପାଇଁ କୃଷ୍ଣଙ୍କର ଦୟା ଅଛି।
ନିହାତି।
ଦେଖ, ମଥୁରାରେ ମଞ୍ଚ ବଦଳୁଛି, ଆଜି ମଞ୍ଚ ଏମିତି ତିଆରି ହେଇଛି, କାଲି ସେମିତି ତିଆରି ହବ।
ହଁ
ରଙ୍ଗ ବଦଳୁଛି, ରଙ୍ଗ ଲାଇଟ୍ ବାନ୍ଧିଲା ବାଲା ବଦଳୁଛନ୍ତି, ଶବ୍ଦ ଗ୍ରହଣ ବାଲା ବି ବଦଳୁଛନ୍ତି, କିନ୍ତୁ ଆଜି ଯାଏ ନନ୍ଦ ଭବନ ବଦଳି ପାରି ନାହିଁ 53 ବର୍ଷ ହେଲାଣି। ତାହା କୃଷ୍ଣଙ୍କ ଦୟା, ଭଗବାନଙ୍କର ଇଚ୍ଛା ଏଇଟା ନନ୍ଦ ଭବନ ହବ ବୋଲି, ନହେଲେ ଅନେକ ଜାଗାରେ ହେଇପାରିଥାନ୍ତା।
ହଁ, ଥାନ୍ତା।
ଅନେକ ଚରିତ୍ର ବଦଳୁଛନ୍ତି, ଭାଇନାଇ ବଦଳି ପାରିଥାନ୍ତେ। ସେଇ ତ୍ୟାଗ, ସେଇ ସମର୍ପଣ ଏଇଠୁ ଗୋଟେ ଦେଖିବା ଆଉ ଶିଖିବା କଥା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ 53 ବର୍ଷର ସେ ତ୍ୟାଗ ଆଉ ସମର୍ପଣ, ପିଲାଦିନୁ ବାଳୁତ ଯୋଉ ମାନେ ଅଭିନୟ କରୁଥିଲେ, ତାପରଠୁ ସେୟା ଅଛି।
ହୁଁ।
ଭାଇନା, ଆଉ ବିଳମ୍ବ କରି ସଂଳାପ ବୋଧେ ଶୁଣିବି ନନା, ଆଉ ନନ୍ଦଙ୍କର ସଂଳାପ ଟିକେ ଆପଣଙ୍କଠୁ ଶୁଣିବା, ଡାଇଲଗ।
ଆଚ୍ଛା, ହଁ, ସଂଳାପ ଶୁଣିବା।
ବୃଦ୍ଧକାଳେ ମୁଁ ପୁତ୍ରର ଜନକ ହେବାର ସୌଭାଗ୍ୟ ଅର୍ଜନ କରିଥିବାରୁ ଅତି ଖୁସି, ଅତି ଆନନ୍ଦିତ। ମୋ ହୃଦୟ ଆନନ୍ଦରେ ପ୍ରଫୁଲ୍ଲିତ ହେଉଅଛି ଏବଂ ଏ ଗୋପପୁରରେ ମୋ ପୁତ୍ର ନନ୍ଦୋତ୍ସବ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଅଛି। ପ୍ରତ୍ୟେକ ଗୋପାଳ ଗୋପାଳୁଣୀ ନିଜ ସୁନ୍ଦର ଭାବରେ ପୁଷ୍ପରେ ସଜ୍ଜିତ ହେବେ ଏବଂ ପ୍ରତ୍ୟେକ ଗୋପାଳ ଗୋପାଳଙ୍କ ତାଙ୍କ ଦ୍ୱାର ଦେଶରେ ପୂର୍ଣ୍ଣ କଳସ ସ୍ଥାପନ ପୂର୍ବକ ଦୀପ ପ୍ରଜ୍ୱଳନ କରି ମୋ ପୁତ୍ରର ଅଭିନନ୍ଦନ ଜଣାଇବା ସହିତ ସ୍ୱାଗତ କରିବେ। ବିଭିନ୍ନ ପ୍ରକାର ଭେରି ତୁରି, ବିଭିନ୍ନ ପ୍ରକାର ବାଜା ଟମକ ନିଶାଣରେ ସେହି ନନ୍ଦୋତ୍ସବ ଦିନ ଏଇ ଗୋପପୁରୀ ପ୍ରକମ୍ପିତ ହେଉଥିଲା, ଯେବେ ସତେ ସେ ଅଳକାପୁରୀରୁ ମଧ୍ୟ ଅତି ସୁନ୍ଦର ଦେଖାଯାଉଥିଲା। ଏପରି ଭାବରେ ସେଇ ମୋ ଗୋପପୁରକୁ ମୁଁ ସେଇ ସମୟରେ ସଜ୍ଜିତ କରିଥିଲି। ଯେତେବେଳେ ମୁଁ ସେଇ ନନ୍ଦ ଭୂମିରେ ଅଭିନୟ କରି ସେଇ ଦୃଶ୍ୟ ଦେଖାଯାଉଥିଲା, ନନ୍ଦୋତ୍ସବ ଦୃଶ୍ୟଟି। ପ୍ରତ୍ୟେକ ଗୋରୁ ଗାଈଙ୍କୁ ହଳଦୀରେ ତେଲରେ ସ୍ନାନ କରି ତାକୁ ମଧ୍ୟ ପୁଷ୍ପରେ ବିମଣ୍ଡିତ କରି ସୁନ୍ଦର ଭାବେ ସଜ୍ଜିତ କରାଯାଇଥିଲା।
ଆପଣ ଏକା ଘରୁ ଅଭିନୟ କରନ୍ତି ନା ଆଉ କିଏ ବି ଘରେ କରନ୍ତି ଅଭିନୟ?
ମୋ ମିସେସ୍, ମୋ ସହଧର୍ମିଣୀ, ସେ ମଧ୍ୟ କରୁଥିଲେ। କିନ୍ତୁ ମୋ ବାପା ଦୀର୍ଘ 30 ବର୍ଷ କାଳ ଏହି ନନ୍ଦରାୟା ଭୂମିକାରେ ଅଭିନୟ କରିଛନ୍ତି।
ଆଉ ବାପା ମା କିଏ ଆପଣଙ୍କର? ବାପା କରୁଥିଲେ ଆଗରୁ
ବାପା ହଁ, ତାଙ୍କ ପରେ ମୁଁ ସେ ଭୂମିକା ତାଙ୍କ ନିର୍ଦ୍ଦେଶ ଆସିଲା ଆରୁ।
ସେଇ ନନ୍ଦ ଭୂମିକା। ଆଉ ଦେଖିଲା ନା
କହିନି ବଇଁଶୀ ବଜେଇ ଦବ ସେ ନନ୍ଦ ପୁଅ ନଟ ନାଗର।
ତାମାନେ ଇଏ ଯୋଉ କନେକ୍ସନ ସମ୍ପର୍କ ଇଏ କୋଉ କାଳୁ।
ଇଏ ବଇଁଶୀ ବାଇଛି ଏଇଠି, ନହେଲେ ଇଏ ସମ୍ପର୍କ ତୁରି କାହିଁ ଗୋଟିଏ ସୁରରେ ଶୁଣନ୍ତା, ରାଧା ରାଧା ରାଧା।
ଠିକ ଠିକ ଠିକ।
ହଁ ଆଜ୍ଞା, ବହୁତ କଥା ହେଇ ବହୁତ ଖୁସି ଲାଗିଲା, କିନ୍ତୁ ଗୋଟିଏ କଥା କହିବି, ଆପଣ କ'ଣ ଜାଣିଥିଲେ ବାପାଙ୍କ ପରେ ଆପଣ ନନ୍ଦ ଭୂମିକାରେ ଅଭିନୟ କରିବେ ବୋଲି?
ନା, ସେ କିଛି ଜାଣିନଥିଲି କେତେବେଳେ କ'ଣ ହେବ କେହି ଜାଣିନଥିଲି।
ତିରିକୁତ ନଥିଲା। ହଁ ହଁ
ଯେତେବେଳେ ସେ ବାପାଙ୍କର ଦେହାନ୍ତ ହେଲା ଏଇ ଶ୍ରାବଣ ମାସରେ, ତାପରେ ଆମ ଯେଉଁ ଗ୍ରାମ କମିଟି ନିଶ୍ଚିତ ନେଲେ ଯେ ଆପଣ ଯେହେତୁ ଶିକ୍ଷକତା କରୁଛନ୍ତି, ଆଉ ଆପଣ କୃଷ୍ଣ ଚେତନାରେ ଅଭିଭୂତ, ତେଣୁ ଆପଣଙ୍କୁ ଆମେ ଅଭିନୟ କରିବା ଅନୁରୋଧ କରିଛୁ।
ହଁ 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 ହଁ, ନନ୍ଦ ଭୂମିକାରେ ଅଭିଶପ୍ତ। ଆମେ ଯୋଉ ନନ୍ଦ ଉତ୍ସବ ଏଠି ହୁଏ, ଏଠି କଣ ଭୋଜି ଭାତର ଆୟୋଜନ କରାଯାଏ ପୁରା?
ହଁ ହଁ।
ହଁ, ନାଇଁ, ବିଭିନ୍ନ ମୁନି ଋଷିଙ୍କୁ ନିୟମାବଳୀ ତାକୁ ଯଥାଯୋଗ୍ୟ ମାନ୍ୟ ଦିଆଯାଏ, ବସ୍ତ୍ର ପ୍ରଦାନ କରାଯାଏ, ମିଷ୍ଟାନ୍ନ ବଣ୍ଟନ କରାଯାଏ ଏବଂ
ହଁ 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 ହଁ
ହୁଁ ହୁଁ।
ସମସ୍ତଙ୍କ ପାଇଁ ଭୁରି ଭୋଜନର ବ୍ୟବସ୍ଥା କରାଯାଏ,
ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା,
ଯାହାକୁ କି ଆଗେ ଅନ୍ନ ପ୍ରସାଦ ସେବନ କରାଯାଏ। ଏଇ ଯେତେ ଦର୍ଶକ ବି ମଧ୍ୟ ସମସ୍ତଙ୍କ ଲାଗି।
ଆଉ ଆଗକୁ କୁହନ୍ତୁନି, ଭାରି କଷ୍ଟ ହଉଛି।
ନନା, ଏ ଶୁଣ, ଏଥର ନହେଲେ କଣ ହେଲା, ଆର ବର୍ଷକୁ ଆସିବା।
ଆମେ ଆଇଥିଲେ ଟିକେ ଭୋଜନ କରିଥାନ୍ତୁ, ଆମେ ଆଇଥିଲେ ଟିକେ ମିଠା ଫିଠା ଯାହା ହେଇଥାନ୍ତା, ସରିଗଲାଣି।
ହଁ, ମିଷ୍ଟାନ୍ନ ହୁଏ। ଆପଣ ତ ଦେଖାଯାଉଛନ୍ତି ବୈରାଗୀ ମିତାଲ ନାଇଁ, ଆପଣ ବିଶେଷ ଭାବରେ ସମ୍ମାନିତ କରାଯାଇଥାନ୍ତା ସେ ସମୟରେ।
ନା, ସେ ସମୟରେ ନାହିଁ। ନନ୍ଦ ଯେହେତୁ ରାଜା, ରାଜା ସବୁବେଳେ ରାଜା।
ହଁ,
ହଁ।
ନନ୍ଦ ଦୁଆରୁ ପଣ୍ଡା ପୁଅ ଖାଲି ହାତରେ ଆଜି ବି ଫେରିଯିବେ?
ନାଇଁ, ଆପଣ କାହିଁକି ଫେରିଯିବେ? ନନ୍ଦ ଘରେ ସମସ୍ତେ ଦଧି ଦୁଧ ସବୁ ଥାଏ ସବେ ପ୍ରତ୍ୟେକ ସମୟରେ।
ହଁ
ଏବେ ସେ ଯାତ୍ରା ସିନା ଆମ ଗୋପପୁରରୁ କୃଷ୍ଣ ଚାଲିଯାଇଛନ୍ତି 2 ଦିନ ହେଲା, ତଥାପି ସେ ନନ୍ଦ ହୃଦୟରେ ମୋ ନନ୍ଦ ଭାବ ଅଛି।
ହଁ ହଁ, 30 ବର୍ଷର ନନ୍ଦ ଆଉ
ଆଉ
ହଁ
53 ବର୍ଷର ନନ୍ଦ ରାଜା।
53 ବର୍ଷର ନନ୍ଦ।
ଯାହାହେଲେ ଆଜି ନନ୍ଦ ଘରୁ ନନା ଦକ୍ଷିଣା ନେଇକି ଯିବେ, ଖାଲି ହାତରେ ଫେରିବେ ନାହିଁ। ନନା ଦକ୍ଷିଣା ନବୁ ଯିବୁ।
ହଁ, ପ୍ରତିଦିନ ଆମ ଏଇ ମୋ ନନ୍ଦଭବନରେ ବର୍ଷ ସାରା ତାଙ୍କର 3ଟି ଧୂପ ହୁଏ, ବାଲ ଧୂପ,
ହଉ ହଉ।
ହଁ ହଁ,
ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ପୁରା ନୀତି ନିୟମରେ ପୂଜା ହୁଏ, ବୁଝିଲେ କି ନି?
ଆଚ୍ଛା, ଯାହା ସେଇଥିପାଇଁ ଆପଣ ଜାବୁଡ଼ିକି ଧରିଛନ୍ତି କୃଷ୍ଣଙ୍କୁ ବୋଲି
ହଁ,
ହଁ,
ସେଇ
ଭଗବାନ ଅଛନ୍ତି। ଆଉ ହଉ ଆଜ୍ଞା, ଆମେ ବିଦାୟ ନେଉଛୁ ଆପଣଙ୍କ ଠାରୁ।
ନିହାତି।
ହଁ, ରହନ୍ତୁ ଟିକେ। ଆପଣ ତ କହିଲେ ମିଷ୍ଟାନ୍ନ ଦରକାର, ଆପଣଙ୍କୁ ଯଦି ମିଷ୍ଟାନ୍ନ ନ ଦେବି ଫେରି ଆପଣ ପଣ୍ଡା ଲୋକ, ତ ମୋ ମନ ଦୁଃଖିତ ହେବ।
ହଁ, ନାଇଁ, ମିଷ୍ଟାନ୍ନ ଦେଲେ ଚଳିବ, ଦକ୍ଷିଣା ଦେଲେ ଚଳିବ, ଯାହା ଦେଲେ ଆମର ଚଳିବ, ଖାଲି ହାତରେ ନ ଫେରିଲେ ଭଲ।
ନାଇଁ, ସେ ଯାହା ବି ହେଉ ନା, ମୋ ମନ ଦୁଃଖିତ ହେବ।
ହଉ,
ତଥାପି ପଣ୍ଡା ଭାଇନା, ଯେତେବେଳେ କୃଷ୍ଣ ଚାଲିଗଲେ, ବର୍ତ୍ତମାନ ତ କୃଷ୍ଣ ନାହିଁ, 2 ଦିନ ହେଲା ଆମେ ପ୍ରାୟ ଅନ୍ନ ସ୍ପର୍ଶ କରିନୁ, ମୁଁ ଏବଂ ମୋ ସହଧର୍ମିଣୀ କେବଳ ଝୁରୁଛୁ ସେଇ ବାଲକୃଷ୍ଣଙ୍କୁ, ଯାହାକୁ ଏତେ ଦିନ ପର୍ଯ୍ୟନ୍ତ ସେବା କରିଥିଲୁ, ଯତ୍ନ ନେଇଥିଲୁ, ତାର ନଟକୁଟ ହଟକୁଟିଆ ଭାବ ଦେଖୁଥିଲୁ। କାହା ଦହି ହାଣ୍ଡି ଭାଙ୍ଗିଲା, କାହା ବସ୍ତ୍ର ଚୋରି କଲା, କାହାକୁ କା ଘରେ ପଶି ନଟ ଖୁଜା କିଛି ଦୁଷ୍ଟାମି କଲା, ସେସବୁ ଅଭିଯୋଗ ହେଉଥିଲା। ଆମ ନନ୍ଦର ଦରବାରରେ ମୁଁ ସେସବୁ ତାର ସମାଧାନ କରୁଥିଲି। ତ ସେସବୁ ଆସିନି ମନେ ତାର ସେ ଲୀଳା କୋହ ଆସିଯାଉଛି, ମନେ ପଡ଼ୁଛି। ତେଣୁ ମୁଁ 2 ଦିନ ହେବ ମୁଁ ଏବଂ ମୋ ସହଧର୍ମିଣୀ ପ୍ରାୟ ଖାଲି ଜଳ ଖାଉ, ସ୍ପର୍ଶ କରୁଛୁ, କିନ୍ତୁ ଅନ୍ନ ଯାଉନି ପେଟକୁ। ଦେଖୁଛନ୍ତି ମୋ ଘର ଏହିପରି ପରିସ୍ଥିତିରେ ମୁଁ ବର୍ତ୍ତମାନ ଅଛି। ଆପେ ଆପେ କୋହ ଆସୁଛି। ମୁଁ ଏବେ ଆପଣ ଆସିବା ଖବର ଶୁଣିବା ପରେ ମୁଁ ଶୋଇଥିଲି, ମ୍ୟାଡ଼ାମ୍ ମଧ୍ୟ ଶୋଇଛନ୍ତି, ମୋ ସହଧର୍ମିଣୀ। ହେଲେ ଭଲ ଲାଗୁନି ଯେ ଯଦି ଏହି ଗୋପପୁରରେ ଏଇ କଳିଯୁଗରେ ଦ୍ୱାପର ଯୁଗରେ ଯଦି ମୋତେ ଏମିତି ଲାଗୁଛି, ସେଇ ସମୟରେ କ'ଣ ନ ହୋଇଥିବ ସେ ନନ୍ଦ ଯଶୋଦାଙ୍କ ରୂପ, ସେଇ ଭାବ ଆସିଯାଉଛି ମୋ ହୃଦୟକୁ।
ସତରେ ନନା କେତେ ବଡ଼ କଥା ନନା, ମୋ ଆଖି ବି ଜକେଇ ଆଇଲାଣି। ଆଉ ମୋର ମନେ ପଡ଼ିଯାଉଛି ଯେ ସତରେ ଭଗବାନ କୃଷ୍ଣ ପ୍ରଭୁ ଜଗନ୍ନାଥ ଏମିତି ସ୍ନେହ ପ୍ରେମର ଠାକୁର, ସେ ଥିବେ ଥିବେ ଯଦି ଟିକେ ଦୂରେଇ ଗଲେ ତାହେଲେ ଭକ୍ତ ବ୍ୟାକୁଳତା, ମାନେ ଏଇ ଯୋଉ ଭାବନା ଏତେ ଦ୍ୱିଗୁଣିତ ହେଇଯିବ, ଲୁହ ଆଖି ବାଟେ ଜକେଇ ଆସିବ, ମାନେ କେହି ଜାଣିପାରିବନି।
ହଁ
ଯୋଉ ଭାବନାରେ ଯେ ଲେଖାଯାଏ ତାହା ସତ୍ୟ।
ହଁ ହଁ
ଆଜ୍ଞା, ଆପଣଙ୍କ ସହିତ କଥା ହେଇକି ମନ ଭାବନାରେ ଭରିଗଲା, ଆଖିରେ ଦି ଧାର ଲୁହ ଜକେଇ ଆଇଲା।
ହଁ,
ଆଜ୍ଞା, ଆପଣ ସତ କଥା କହିଲେ, ଯଦି ଏ କଳି ଯୁଗରେ ନନ୍ଦ ଭୂମିକାରେ ଅଭିନୟ କରି ମନ ଭିତରେ କୋହ ଏମିତି ନନା, ସତରେ ସେ ନନ୍ଦଙ୍କର କୋଉ ଅବସ୍ଥା ହେଇଥିବ ଯିଏ ଦ୍ୱାପରରେ ନନ୍ଦ ହେଇକି କୃଷ୍ଣଙ୍କୁ ପାଳି ପୋଷି ବଡ଼ କରିଥିଲେ।
ହଁ। କୋଉ ଅବସ୍ଥା ହେଇଥିବ। ହଁ ହଁ।
ସିଏ କୃଷ୍ଣ ପ୍ରେମ ମାନେ ନନା, ସେ ତ ଭକତ ଭାବରେ ବନ୍ଧାରେ ସେ ତ।
ସେ ତ ଭକତ ଜୀବନ ଧନ।
ଜୟ ଜଗନ୍ନାଥ, ଜୟ
ଜୟ
ଜୟ ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ହେ ନନା, ହେ ଦେଖ, କହୁ କହୁ ନନ୍ଦ ରାଜା ଭିତରକୁ ଗଲେ, ନନ୍ଦ ରାଣୀ ମା ଧରିକି ଆଇଲେଣି ମିଠା ଆଉ କଦଳୀ ଆଉ ଲଡୁ।
ଆଁ ହଁ, ମିଷ୍ଟାନ୍ନ
ହଁ, ସବୁ ତ ଖାଇହବନି ନନା, ତମେ ଗୋଟାଏ ଗ୍ରହଣ କର, ଆଁ କର, ଆଉ ବାକି ତକ ମୁଁ ନେଇଯିବି ବାଟରେ ଖାଇବି।
ସବୁ ହେଇଛି। ହଁ।
ମା ଯଦି ଖରାପ ନ ଭାବିବେ, କ'ଣ ନବା ପାଇଁ ଗୋଟେ ଯଦି କିଛି ଗୋଟେ ହୁଅନ୍ତା ତ ସେଇଥିରେ।
ହଁ, ନାଇଁ ଦେବୁ, ଖରାପ କାଇଁ ଭାବିବି?
ହଁ ହଁ, ତାହେଲେ ଦେଲେ ଭଲ ହୁଅନ୍ତା, ଆମେ ଝୁଲାରେ।
ମୁଁ ତ ପୁଅମାନଙ୍କୁ ଦେବା ପାଇଁ ଆସିଛି, ଆଉ କାହିଁ ଖରାପ ଭାବିବି?
ହଁ, ତାହେଲେ ଦିଅନ୍ତୁ, ଟିକେ ନେଇ ଆସନ୍ତୁ
ହଁ, ମୋ ପୁଅ ତ ଯେତେ ଖାଇଲେ ମୁଁ ଖୁସି।
ପଣ୍ଡା ଭାଇନା,
ଆଜ୍ଞା।
ଆଜ୍ଞା
ଇଏ ମୋ ସହଧର୍ମିଣୀ, ଯିଏକି ମୋତେ ସେ କୃଷ୍ଣଙ୍କ ସେବାରେ ସବୁ ସମୟରେ ସହଯୋଗ କରନ୍ତି।
ହଁ,
ଆଜ୍ଞା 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 ଆଜ୍ଞା।
ଆଚ୍ଛା,
ସହଧର୍ମିଣୀ, ତେଣୁ ସେ ସହଯୋଗ କରନ୍ତି ନା।
ଯଶୋଦା ହେଇକି ଅଛନ୍ତି,
ସେ ମଧ୍ୟ ପ୍ରାୟ 5 ବର୍ଷ ଯଶୋଦା ଭଳି ଅଭିନୟ କରିଛନ୍ତି।
ଓ, କରିଛନ୍ତି ତାହେଲେ।
କରିଛନ୍ତି।
ହଁ, ସେ ପୁରା ସେ ସିନ୍ ସବୁ ଆସିଯାଏ, ଦୃଶ୍ୟ ସବୁ, କିପରି ସେ ଲବଣୀ ଚୋରକୁ ବନ୍ଧାଯାଏ, କିପରି ସେ ଜାମଳାଞ୍ଜନ ଭଞ୍ଜନ କରାଯାଏ, କିପରି ବିଶ୍ୱରୂପ ଦର୍ଶନ କରାଯାଏ, ସବୁ ନିଜେ ଅନୁଭବ କରିଛନ୍ତି।
ଆଚ୍ଛା ଆଚ୍ଛା, ତାହେଲେ କଥା ତାଙ୍କ ସାଙ୍ଗରେ କଥା ହବା।
କଥା ମାଙ୍କ ସାଙ୍ଗରେ କଥା
ଟିକେ ମାଙ୍କ ସହିତ କଥା ହବା।
ହଁ, ମୁଇଁ
ହବା ତାହେଲେ।
ସଦାପୁର ମା, ଆପଣ ନାଁ ଟିକେ ଜାଣିବା।
ନନ୍ଦରାଣୀ ଭୂମିକାରେ ଅଭିନୟ କରିଛେଁ ଆଉ କୃଷ୍ଣକେ ପାଇକରି ମୁଇଁ ବହୁତ ଖୁସି। ଇ ଖେଲା ଲୀଳା ହେ ପ୍ରଭୁ, ଇ ପୂର୍ବ ଜନ୍ମରେ ତପସ୍ୟା ବଲେ ମୁଇଁ କୃଷ୍ଣକେ ପାଇଛେଁ ବୋଲି ଇ ଗୋପୁରରେ ଏତେ ଲୋକ ଅଛନ୍। ମୋର୍ ଭାଗ୍ୟେ କୃଷ୍ଣ ମହାପ୍ରଭୁ ଜନ୍ମ ହେଲେ। ମୁଇଁ ପୁଅ ରୂପରେ ବି ପାଇଛେଁ ଆଉ ଭଗବାନ ରୂପରେ। ପ୍ରଭୁ ଇ ସେବା କରି କରି ମୋର୍ ଦିନ ପଲେଇ ଯାଉ ବୋଲି ସବୁବେଲେ କୃଷ୍ଣ କୃଷ୍ଣ ବୋଲି, ମୋର୍ ସବୁବେଲେ କୃଷ୍ଣ କୃଷ୍ଣ ବୋଲି ସବୁଆଡ଼େ ଯେନ୍ ଆଡ଼େ ଦେଖ୍ମି କୃଷ୍ଣ କୃଷ୍ଣମୟ। ଇ ଖେଲ ମୋର୍ ନାଁ ଜ୍ୟୋତ୍ସ୍ନାରାଣୀ ପୋଢ଼ ଆଉ 20 ବର୍ଷ ହେଲାନ ଇ ନନ୍ଦରାଣୀ ଭୂମିକାରେ ଅଭିନୟ କରୁଛେଁ।
ଆପଣଙ୍କ ନାଁଟା କ'ଣ?
ଆଉ ଇ ସବୁ ଖେଲା ଲୀଳା ଦେଖିକରି ଗୋପପୁରରେ ଏତେ ଲୋକ ଅଛନ୍, କାହାରି ଘରକେ ନେଇ ଗଲି କୃଷ୍ଣ ମହାପ୍ରଭୁ ମୋର୍ ତପସ୍ୟାର ବୋଲେ ମୋର୍ ଘରକେ ଆଇଛନ୍ ବୋଲି ସବେ କୃଷ୍ଣର ମା କୃଷ୍ଣର ମା ଯେନ୍ 10 ଦିନ ବଲସନ୍, ମୋତେ ଯାହା ଲାଗୁଛେ ମୁଇଁ ବର୍ଣ୍ଣନା ବି କରି ନାଇଁ ପାରେ।
ଯାହା ହଉ,
ପୁରା ମାନେ ହା କୃଷ୍ଣ ବୋଲି ଯାଉ ଯିବ
ହା କୃଷ୍ଣ ବୋଲି ଯାଉ ଯିବ,
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଯିବ,
କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯିବ।
ହା କୃଷ୍ଣ ବୋଲି ଯାଉ ଯିବ। ସତରେ ଆମେ ଧନ୍ୟ ହେଇଗଲୁ ଆପଣମାନଙ୍କ ସହିତ କଥା ହେଇ। ଏ କଳିଯୁଗରେ ଲୋକମାନେ ଯେତେବେଳେ ଟଙ୍କା ପଇସା, ଘର ବାଡ଼ି, ବ୍ୟାଙ୍କ ବାଲାନ୍ସ ଏସବୁ ପାଇଁ ଜୀବନର ପ୍ରାର୍ଥନା କରୁଛନ୍ତି, ଏ ପ୍ରାର୍ଥନା ମାଧ୍ୟମରେ ଆପଣ କହିଦେଲେ ଯେ ଆପଣଙ୍କର ପ୍ରାର୍ଥନା ସେସବୁ ପାଇଁ ନୁହଁ, ଆପଣଙ୍କ ପ୍ରାର୍ଥନା କୃଷ୍ଣଙ୍କ ପାଇଁ।
ହଁ,
ଏ କଥା କହିବା ପାଇଁ ହୃଦୟରୁ ସେ ଭକ୍ତି ଦରକାର, ସେ ଭାବ ଦରକାର, ସେ ଆବେଗତା ଦରକାର, ସମର୍ପଣ ଦରକାର।
ପାଇବା ପାଇଁ। ହଁ,
ଆମେ ଆପଣଙ୍କ ପାଖରେ ନତମସ୍ତକ। ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀକୃଷ୍ଣ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆରୋଗ୍ୟ କରନ୍ତୁ, ଏତିକି ତାଙ୍କ ପାଖରେ ପ୍ରାର୍ଥନା।
ହା କୃଷ୍ଣ ହା କୃଷ୍ଣ ବୋଲି ଯାଉ ଏ ଜୀବନ, ଗନକାଲିଆ ଫୁଲମାଲିଆ
ବିଦାୟ ନେଉଛୁ।
ନୀଳ
ହେ ନୀଳରତନ, ମୋ ଜୀବନ ପଳେଇ ଯାଉ ସେ କୃଷ୍ଣଙ୍କ ସେବା କରି ତାଙ୍କ ନାମ ଧରି ଧରି।
ନୀଳରତନ।
ଏଇ ଆମ
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
ଜୟ ଶ୍ରୀକୃଷ୍ଣ ଭଗବାନ କି,
ଦୁଇଙ୍କର ଏଇ ପରମ ଇଚ୍ଛା।
ଜୟ
ଜୟ
ବୃନ୍ଦାବନ ବିହାରୀ ଲାଲ କି
ଜୟ
ଜୟ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଶ୍ରୀକୃଷ୍ଣ କି।
ଜୟ ଜୟ।
ଜୟ।
ଏ ନନା, ମା ଆମର ଦକ୍ଷିଣା କାଢିଲେଣି।
ହଁ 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 ହଁ,
ଏ ନନ୍ଦଙ୍କ ରାଜାଙ୍କ ଘରୁ ଦକ୍ଷିଣା, ଏଇଟା ଭାଗ୍ୟ।
ଆଉ ନନ୍ଦ ଘରୁ ଆଉ କଣ।
ହଉ ଆଜ୍ଞା, ଆସୁଛୁ।
ଆସିଲୁ ଆଜ୍ଞା।
ମହାପ୍ରଭୁ ଜଗନ୍ନାଥ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆପଣଙ୍କୁ ସେଇ ଭକ୍ତି ଆଉ ଶକ୍ତି ଦେଇଥାନ୍ତୁ। ଜୟ ଜଗନ୍ନାଥ ସ୍ୱାମୀଙ୍କର
ଜୟ।
ବଞ୍ଚିଥିବା ଯାଏ ଏଇ ସବୁ ସୁଯୋଗ କୃଷ୍ଣର ମିଳିଥାଉ।
ହଁ, ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ, ଶ୍ରୀକୃଷ୍ଣଙ୍କର।
ହଁ, ଜୟ ଜୟ।
ଚାଲ ନନା, ବଢି ଚାଲ ଆଗକୁ ଗୋପ ଗାଁ ଦାଣ୍ଡରେ।
ଚାଲ।
ସତ କହ, ତୁ ମାଟି ଖାଇଛୁ? ସତ କହ, ତୁ ମାଟି ଖାଇଛୁ? ତତେ ପରା ଦହି, ଦୁଧ, ଲବଣୀ, ସର ସବୁ ଦଉଛି ମୁଁ, ହେଲେ ତୋ ପେଟ ପୁରୁନି, ତୁ ମାଟି ଖାଇଛୁ ଆହୁରି। ସତ କହ କାହ୍ନା, ତୁ ମାଟି ଖାଇଛୁ? ସତ କହ, ମାଟି ଖାଇଛୁ ତୁ? ତୁ ମାଟି ଖାଇଛୁ? ଆ କଲୁ, ଆ କରେ, ଆ କରେ। କାହ୍ନୁ, ସତ କହ, ତୁ ମାଟି ଖାଇଛୁ? ପୁତ, ସତ କଥା କହ, ମାଟି ଖାଇଛୁ ତୁ? ଆ କଲୁ, ଆ କରେ, ଆ ଆ ଆ।
ହେ ମାତା ଯଶୋଦା, ଗିରିମଣ୍ଡଳ ଇତ୍ୟାଦି ସବୁ କିଛି ଆଉ ମଧ୍ୟ ଦେଖିପାରିବେ।
ଓ ହୋ, କି ବାବାରେ ଭିଡ!
ଆଁ,
ଆଉ ଏ ତ ଭାଇ ବରଗଡ଼ ଧନୁଯାତ୍ରା ଏତେ ଲୋକ ଆଉଛନ୍ତି ନା।
ଆଉ କଣ
ଗୋଟେ ଲୋକ ମାନେ ସିଏ ତାଙ୍କ ମାଆଙ୍କୁ ଖୋଜୁଛନ୍ତି, ମତେ ଭାବିଲେ ବୋଧେ ମୋ କାନ୍ଧରେ ହାତ ପକେଇ ମତେ ଆସୁନ ଘରକୁ ଯିବା। ମୁଁ କହିଲି ମୁଁ ବା ଚକୁଳିଆ ନା, ମୁଁ କାହିଁ ତମ ଘରକୁ ଯିବି?
ସେମ୍ କଥା ମୋ ସାଙ୍ଗରେ କଣ କହୁନ?
କଣ କହିଲ?
ମୁଁ ଜଣଙ୍କୁ ପଚାରିଲି କଂସ କୋଉଠି ମିଳିବେ, କହୁଛି ଯାଅ ସାଡକୁ ନନା ଯାଅ।
ହଁ, ମତେ ଜଣେ କହିଲେ ତମକୁ ମାରିକି କୁଆଡେ ତମ ମୁହଁ ନା ଗୋଟେ କଳା ଦାନ୍ତ ଗଳେଇ ଦେଇଛନ୍ତି ବୋଲି।
କାଇଁ ମୁଁ ମତେ କାଇଁ ମାରିବେ?
ନାଇଁ, ଗୋଟେ ଭିଡ଼ ଭିତରେ ପଇଥିଲ ତ।
ଆଉ
ଯାହା ହଉ, ଅନ୍ତର୍ନାଥ ଯାହା କରୁଛନ୍ତି କରୁଛନ୍ତି ବରଗଡ଼ ଧନୁଯାତ୍ରାରେ ଆସିକି ଆପଣମାନେ ତ ଦେଖୁଥିବେ, କିନ୍ତୁ ଆପଣମାନେ ଦେଖିବାକୁ ଭୁଲିବେନି। କଥା ଏଇଠି ସରିନି, ଆଜି ପାଇଁ କଥା ଏତିକି, ଆଗକୁ ଆହୁରି କଥା ଅଛି ବରଗଡ଼ ଧନୁଯାତ୍ରାରେ।
ଆଗକୁ ଆହୁରି ଅଛି।
ଦେଖୁଥିବେ ଶୁଣ ସୁଜନେ କଣ ହେଇଛି, ଦେଖୁଥିବେ, ପ୍ରାର୍ଥନା ଆଶୀର୍ବାଦ କରୁଥିବେ ଅନନ୍ତ ସୁଦୀପ୍ତଙ୍କୁ।
ଅନନ୍ତ ଆଉ ସୁଦୀପ୍ତଙ୍କୁ।
ଆଜି ପାଇଁ ରହିଲୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ସମଲେଇ, ଜୟ ଶ୍ରୀକୃଷ୍ଣ।
ଜଗନ୍ନାଥ, ଜୟ ମା ଶାରଳା, ଜୟ ଶ୍ରୀକୃଷ୍ଣ।
ଚାଲ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।